ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଫ୍ରେଶ୍ ବ୍ଲଗ୍ରେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଜଣେ ପୃଥିବୀ ପୃଷ୍ଠକୁ ଓହ୍ଲେଇକି ଅଚନ୍ଦାର କରିଦେଇଥିଲେ, ଆଉ ସିଏ କେହି ନୁହନ୍ତି, ସେ ହେଉଛି ମୁଁ। ମଜାକ କରୁଥିଲି। ଆଜି ହେଉଛି ମୋର ବର୍ଥଡ଼େ। ତ ଚାଲନ୍ତୁ, ଆଜି ହେଉଛି ବର୍ଥଡ଼େ ସ୍ପେଶାଲ୍ ବ୍ଲଗ୍ ଯିବ। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି ବାପା ମା ଆଉ ମୋ ସାନ ଭଉଣୀ, ଭାଇ ଏମାନେ ସମସ୍ତେ ଆସୁଛନ୍ତି। ମାଉସୀ ବି ସାୟଦ ଆସିପାରନ୍ତି। ସାନ ଭଉଣୀ ତ ଆସି ସାରିଥିଲା, ବାକି ଅନ୍ୟମାନେ ଆସିନଥିଲେ। ଆଜି ଆସୁଛନ୍ତି ଫାର୍ଷ୍ଟ ଟାଇମ୍। ତ ଆଜିର ଭିଡ଼ିଓ ବହୁତ ହି ସ୍ପେଶାଲ୍ ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକେ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ ଆଉ କମେଣ୍ଟ ନିହାତି କରିବେ। କେହି ବି ଲାଇକ୍ କରୁନାହାନ୍ତି, ବହୁତ ମାନେ ଖରାପ ଲାଗୁଛି। ମାନେ ଲାଇକ୍ ତ କରୁଛନ୍ତି, ବାକି କମେଣ୍ଟ କେହି କରୁନାହାନ୍ତି। ସୋ ଭିଡ଼ିଓ ବନେଇବାରେ ଯେଉଁ ମଜା, ସେଇଟା ଟିକେ କମିଯାଉଛି। ତ ଆପଣମାନେ କିଛି କିଛି କମେଣ୍ଟ କରନ୍ତୁ, ତାକି ମୋତେ ଇନ୍ସପାୟାର କରିବ, ମୋତେ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା, ବାପା ମା ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ।
ସବୁ ଅଲଗା ଅଲଗା ଆଣିକି ରଖିଥାନ୍ତି ଆଉ।
ଟାଇମ୍ରେ କ୍ୟାମେରା ଖୋଲେନି। ଆସିଗଲେ। ଗାଡ଼ିଟା ପୁରେଇ ହବ ତ? ଗାଡ଼ିଟା ଭିତରେ ପୁରେଇ ଦେଇଥିଲେ ହବ।
ନାଇଁ, ଥାଉ ନା ସେ।
ନା, ହବନି, ହବନି, ହବନି।
ଛାଇରେ ଥିଲେ।
ତାଙ୍କ
ସେଟା ଖାଲ ଅଛି, ଦେଖୁନ ସେଟା।
ହଁ, ହବନି।
ବାଇକ୍ ଦୁଇଟା ରହିବ ନା ଗାଡ଼ିଟା ଏ ସେଠି ନେଲେ କି ବାବୁ, ଆ ପଛରେ ରଖ।
ନା, ସେ ବ୍ୟାକ୍ କରିକି ଘୁରେଇବ। ମାମା, ଆସୁନୁ। ଫାଇନାଲି ଯା ଯା ବିଚରା ଖରାରେ, ଇଏ କହୁଛନ୍ତି ଖରାରେ ମୁଇଁ ଆସୁଛନ୍ତି ବାଇକରେ।
କହନି।
ଆଗ ଜୋର କରେ।
ନମ କର ମାମା, ନମ କର। ଏ ମାମା, ନମ କର, ନମ କର।
ଥାଉ ଥାଉ।
ଆହୁରି ରୁଗ୍ଣା ଦେଖାଯାଉଥିଲା।
ଦୁଇ ଦୁଇଟା ଭଉଣୀ ଆସିଛନ୍ତି। ଏ ମାମା।
ଭଲ କରିଛ, ହ୍ୱାଇଟ୍ କଲର କା ପିନ୍ଧିକି ଆସିଛ।
ମାମା।
ଆସିକି ପହଞ୍ଚିଗଲେ ମାନେ। ଏଇଠି ବଡ଼ କଢ଼େଇରେ ଦେଶୀ ଚିକେନ୍ ଅଛି, ଯେଉଁଟାକି ସମସ୍ତେ ଖାଇବେ। ଆଉ ଏଇ ଛୋଟ କଢ଼େଇରେ ଏଇଠି ବ୍ରଏଲର୍ ଅଛି, ଯେଉଁଟାକି ମୋ ଶ୍ୱଶୁର ଖାଇବେ। ଆଉ ଏପଟେ ଆମର ପ୍ରେସରରେ ଛୁଆମାନଙ୍କ ପାଇଁ ଦେଶୀ ଚିକେନ୍ ବନେଇଥିଲି, ଯେଉଁଟାକି ବିନା ଲଙ୍କା ବାଲା ସେମାନେ ଖାଇବେ, ସେଥିପାଇଁ ଅଲଗା ଅଲଗା ସମସ୍ତଙ୍କ ପାଇଁ ବନେଇଥିଲି। ଏଇଠି ମୁଁ ମିକ୍ସ ଭେଜ୍ ବନେଇଥିଲି। ଏ କାଇଁ ଗଲା? ଖାଇଲାନି?
ତୋ ଭାଇ କୁଆଡ଼େ ଗଲା?
ଖାଇଲାନି ନା?
ବସିଛି ତାର ଗୁଣ୍ଡା।
କୁଆଡ଼େ ଗଲା ସିଏ?
ପିଠା ଟିକେ, ମିଠା ଟିକେ ଖାଇଦେଇଛି।
ଓ, ଖାଇଛି ସେ।
ପିଠା ଟିକେ ଖାଇଦେଲା।
ଦେଖ ନାଇଁ, ଦେଖ। ହେଁ? ଭାଇର ଭାଇ କାଇଁ ଗଲା? ଇଏ ଆସୁନୁ ଏଇଠୁ। ଆମେ ଏଇନା ଚାଲିଲେ ବୁଲତେ।
ବ୍ୟାକ୍ କ୍ୟାମେରାରେ ପଛଆଡ଼େ ଯାଇକି ପଛଆଡ଼େ।
ଆମେ ତ ବୁଲାବୁଲି କରିବା ପାଇଁ ବାହାରି ଗଲୁ, କିନ୍ତୁ କେଉଁଠି ବି ବୁଲି ପାରିଲୁନି, ଅନ୍ଧାର ହେଇଗଲା। ତ ସମସ୍ତେ ବିରକ୍ତ ହେଉଥିଲେ, କହୁଥିଲେ କି ଝିଅ ପିଲାମାନେ ରେଡ଼ି ହେବା ପାଇଁ ଏତେ ଟାଇମ୍ ନେଲ ଯେ ସବୁ ଟାଇମ୍ ଗଲା, ଆଉ ଚାଲ, ବୁଲାବୁଲି କିଛି ନାହିଁ, ଆଇସ୍କ୍ରିମ୍ ଖାଇବ ଆଉ ବୁଲିକି ଆସିବ ଏମିତି ଟାଉନରେ। ତ ଆମେ ଭାବିଲୁ କି ଆଉ ଆଇସ୍କ୍ରିମ୍ ଯାଇକି ଖାଇକି କ'ଣ କରିବୁ? ତ ସେଥିପାଇଁ ଆମେ ଆଇସ୍କ୍ରିମ୍ ଫ୍ୟାମିଲି ପ୍ୟାକ୍ ନେଇ ଆସିଲୁ।
ହେଇଗଲା ଏଇଠି। ଲାଇଟ୍ଟା ଟିକେ ଦିଅ ନା ବାପା, ବାପା।
ଖାଇବେ କିଟା ଧରିକି ଆଇଲି।
ସିଙ୍ଗଡ଼ା ପାଟି, ସିଙ୍ଗଡ଼ା ଖାଇସାରିଲଣି? ଖାଅ ଖାଅ ଖାଅ। ଇସ୍, ଆମା ଟିକେ ଦେଖା, ଟିକେ ସିଙ୍ଗଡ଼ା ଦେଖା।
ଆଜି ଆମେ ଖାଇବା।
କି ଖାଇଛ? ମା ଖେନ୍ତଉଛି। ମାମା, ଓଇ। ପିତି ଭିଡ଼ିଓ କରୁଛି। ଟିନା, ଆଇସ୍କ୍ରିମ୍ କିଏ ଖାଉଛ? ଏପଟେ ଆଇସ୍କ୍ରିମ୍ ଖିଆ ଚାଲିଛି ନା? ଭାଇ ସରିଗଲା। ମେନ୍ ଲୋକଟା ନା।
ଆଣ, ଆଇସ୍କ୍ରିମ୍ ଦେ, ଆଣ।
ଆସ, ଏଇ ଛୁଆମାନଙ୍କ ସାଙ୍ଗରେ କାଟିବି ହେଲା। ଛାଡ଼ ଛାଡ଼, ସେ ଭିଡ଼ିଓ କର, ଭିଡ଼ିଓ କର, ଧରିକି କର।
ସେପଟେ ମଝିରେ।
ମୁଁ କହିଲି ତ ଗରମ ବହୁତ ହଉଛି।
କେକ୍ର ଅବସ୍ଥା ନାହିଁ।
ଇଏ ଖାଇବ, ତାକୁ ଦିଅ। ନାଇଁ, ୟାକୁ ଦିଅ, ୟାକୁ, ଇଏ ଖାଇବ।
ସବୁ ତାଙ୍କ ମନ ଖୁସିରେ ଗିଫ୍ଟ ସବୁ ଆଣି ଦେଇଥିଲେ ଯାହା ସବୁ।
ଏଇଟା ବି ଆଣି ଦେଇଛନ୍ତି।
ତାଙ୍କର ମୋ ପାଇଁ ଯାହା ପାରନ୍ତି ସବୁ ରୁଣ୍ଡେଇ ରୁଣ୍ଡାଇକି ନେଇକି ପଳେଇ ଆସନ୍ତି।
ଛୁଆ ପାଇଁ ବିସ୍କୁଟ।
ଆଉ ଇଏ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି କେକ୍ କଟିଂ କଲାବେଳେ, ସେଇ ଡ୍ରେସ୍ଟା ଇଏ ଗିଫ୍ଟ କରିଥିଲେ ମୋତେ।
ଏଇଟା ଆଣି ଦେଇଛନ୍ତି ପୁଣି ଆଉ ଗୋଟେ ବେଡସିଟ୍।
ଆଉ ଗୋଟେ ଡ୍ରେସ୍ ଗିଫ୍ଟ କରିଥିଲେ ମା, ସେଇଟା ମୁଁ ଆଉ କେବେ ନେକ୍ସଟ ଟାଇମ୍ ଦେଖେଇବି। ସେଇଟା ଆକ୍ଚୁଆଲି ଆଣିଥିଲି ଯେଉଁଟା, ସେଇଟା ଫିଟିଂ ଠିକ୍ସେ ହେଲାନି ବୋଲି ସେଇଟା ମୁଁ ଚେଞ୍ଜ କରି ଏକ୍ସଚେଞ୍ଜ କରିକି ଆଉ ଗୋଟେ ନୂଆ ଆଣିଲି।
କିସ ଜିନିଷଟା? କାନଫୁଲ କେଉଁଠୁ ଆଣିଲ ଏଗୁଡ଼ା?
ତ ସେଇଟା ମୁଁ ଆପଣମାନଙ୍କୁ ପରେ ଆଉ ଥରେ କେବେ ସେୟାର କରିଦେବି।
ମୋର
ତ ବାସ୍, ଏ ଥିଲା ସବୁ ଏମିତି ବର୍ଥଡେ କେକ୍ କଟିଂ ଟାଇମ୍ର ଭିଡ଼ିଓଟା ରେକର୍ଡ଼ିଂ କରିପାରିନଥିଲି।
ବଢ଼ିଆ ହେଇଛି ତ। ମତେ କହିଲନି, ମୁଁ ଆଜି ପିନ୍ଧିଥାନ୍ତି।
ତ ଖାଲି କଟିଂ କଲା ପରର ଭିଡ଼ିଓଟା ଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି।
ହଁ, କେତେ ସୁନ୍ଦର ହେଇଛି। ଏ ରଖ ରଖ ରଖ।
ତ ଆଜି ପାଇଁ ଏତିକି।
ହାତ ଚୁଡ଼ି ଆଣିଛି, ଚୁଡ଼ି ଆଣିଛି।
ଚାଲନ୍ତୁ, ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
ନେ ଯା, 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 ଚୁଡ଼ି ପିନ୍ଧ, ଯା। ଯା।
ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏଇଟା ଆଉ ଗୋଟେ ଶାଢ଼ୀ। ଏଇଟା ନାଇଟି ଶାଢ଼ୀ କହୁଛି, ନାଇଟିଟା। ଆଉ ତୁମର ଶାଢ଼ୀଟା ଆଣ ତ, ତୁମର ଶାଢ଼ୀଟା କିଏ ରଖିଲ ତୁମେ? ଏଇଟା ମାଉସୀ ଆଣିଛନ୍ତି ଶାଢ଼ୀ, ସାନ ମାଉସୀ। ଆମେ ଏଇଠି ମ୍ୟାଗି ବନଉଛି, ଇଏ ମ୍ୟାଗି ବନଉଛି।
ଏ ମାରିଲା, ପାଣି ଛାଡ଼ି ଦେଇଛି, ତୁ ଦେଖୁଛୁ ଆକା।
ରାତି ହେଲାଣି 12। ଏବେ ଆମେ ଶୋଇବୁ। ସମସ୍ତେ ଖିଆପିଆ କରିସାରିଲେଣି। ଆଖି ଦେଖିକି ଜାଣିପାରୁଥିବେ କେତେ ନିଦ ଲାଗୁଛି। ଏବେ ଆମେ ଶୋଇବୁ। ବହୁତ ଜୋରେ ହାଲିଆ ଲାଗୁଛି, ବହୁତ ନିଦ ଲାଗୁଛି। ଏବେ ଶୋଇବୁ। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଏତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋତେ ଆଶୀର୍ବାଦ କରନ୍ତୁ ବଡ଼ମାନେ ସମସ୍ତେ କି ମୁଁ ବହୁତ ଜଲ୍ଦି ଜଲ୍ଦି ସକ୍ସେସ୍ ହେଇଯାଏ। Thank you, ରହୁଛି, ନମସ୍କାର, ବାଏ।